ହ୍ୟାଲୋ, ହାଏ, ନମସ୍କାର। ମୁଇଁ ସ୍ୱାଗତ କରୁଛେଁ ଆପଣମାନକେ ମୁଇଁ କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଏଇଟା ଦେଖ, ସକାଲୁ ସକାଲୁ କିନି ମାନେ ପୁରା ଘରଟା କଚରା ହେଇକିନା ପଡ଼ିଥିଲା ବେଲେ ଟିକେ ସଫା କରିଦଉଛେଁ। ସଫା କରି ସାରିଲା ପରେ ରାତି ଗଦେଇ ଦେଇଥିଲି ସବୁ ଖୁରିକିନା, ମାନେ ଲେଟ୍ ହେଇଗଲା ଖାଇବାରଟା ବେଲେ ଗଦେଇ ଦେଇଥିଲି, ନହେଲେ ରାତି ମୁଇଁ ହେନ୍ତା ନି ଗଦାଏ ଖୁରିକିନା। ତ ଏଇଟା ଅନ୍ଧନ ପାନି ବସେଇ ଦେଇଥିଲି, ଡାଲ୍ ବସେଇ ଦେଇଥିଲି, ଆଉ ଏଇଟା ଚାଉଳ ଧୋଇକିନା ଲଗାଲି। ତାରପରେ ସକାଲୁ ସକାଲୁ କିନି ମୋର ଅଭ୍ୟାସ ଟିକେ ଭଜନ ଶୁଣବାର୍, ଭଜନ ଟିକେ ଶୁଣି ଦଉଥିଲି। ତାରପରେ ପାଏନ୍ ଗରମ ହେଲା ପରେ କିନି ଏଇଟା ଚାଉଳ ଚୁଲା ଟିକେ ଲଗେଇଦେଲି, ଶାଗ ପତର ଟିକେ କାଟି ବସିଲି ସେନୁ। ଆଉ ଏଇଟା ଆଜକା ବନ୍ଧାକୋବି, ଆଲୁ, ବିନ୍ସ, ମଟର ଚନା, ବାଇଗଣ ସବୁ ପକେଇକିନା ମିକ୍ସ ତରକାରୀ ଗୋଟେ କରିଦେମି। ଆଉ ସେମି ଆଉ ଆଲୁ ଆଉ ଫୁଲକୋବି ମିଶେଇକିନା ଭଜା ଗୋଟେ କରିବି ଭାବୁଛେଁ। ତ ଏଇଟା ଦେଖ, ମିଷ୍ଟର କି ଆଜକା ମୋତେ ସେ ଭିଡ଼ିଓ କରିଦଉଛନ୍। ଆଉ ଏଇଟା ଗାଜର ଟିକେ ଥିଲା, ଗାଜର ଟିକେ ପକେଇଦେଲି। ଏଇଟା ଏନ୍ତା ଶାଗ ସବଜି ଥିନ ପକେଇଦେଲେ ସରସି, ହେନ୍ତା ଖାଇକିନା ତ ନି ସାରେ। ତ ଏଇଟା ସବୁ କପଡ଼ା କାଟିଥିଲି ଯେ କିନି ପୁରା ଏନ୍ତା ଜତରା ପକେଇଥିଲି। ହେଲେ ଫିର୍ ମୁଇଁ ଏଖେନ୍ ମାନେ ଆପଣମାନଙ୍କର ଲାଗି ଏଖେନ୍ ମୁଇଁ ପଲାମି ଗାଁକେ। ଆପଣମାନେ ଗାଁର ଭିଡ଼ିଓ ଗୁରାକେ ବେଶୀ ପସନ୍ଦ କରୁଛନ୍ ନା ସମସ୍ତେ, ତ ହେଥିଲାଗି। ଆରେ ହେନ୍ତା ନୁହେଁ, ସେ କାମ ମାନେ ଅଛି। ତ ଏଇଟା ହେଥିଲାଗି ଘର ଦ୍ୱାର ଟିକେ ସଫା କରିଦଉଛେଁ, ତାର୍ ପରେ ଯିବି। ଆବାର୍ କିନି ହେଲେ କିନି ପୁରା ଚିନଚତର ହେଇକିନା ପଡ଼ିଥିବା। ତ ଏଇଟା ସକାଳୁ ସକାଳୁ ସବୁ କାମ ସରିଲା ପରେ ଝାଡ଼ୁ ଟିକେ ମାରି ଦଉଛେଁ। ଝାଡ଼ୁ କଲେ ଇଏ ଗାଧିକିନା ଫେର୍ ପୂଜା କରବେ। ତ ଏଇଟା ଝାଡ଼ୁ ଝୁଡ଼ା ମାରିକିନା ତାରପରେ ଫେର୍ ବାକି ରନ୍ଧାବଢ଼ା ଦେଖ୍ମା। ନାସ୍ତା ଥି ଫିର୍ କାଣା ବନାମା ଯେ ଚିନ୍ତା ନିହା କରେନ ମୁଇଁ। ତ ନାସ୍ତା ଟିକେ ଫେର୍ ବନାବି, କାଣା ବନାମା ଯେ କିଜାନେ। ଆଉ ଏମାନକେ ପଚରାବି, କାଣା କହିବେ ଯେ ସେ ହିସାବରେ ଫେର୍ ନାସ୍ତା ବନା ହେବା। ତ ଏଇଟା ଝାଡ଼ୁ ପହଲା ମାରି ଦଉଛେଁ। ଆଉ ଇଏ ଆଜ୍ ପୁରା ମୋବାଇଲ୍କେ ଧରିକିନା ଖାଲି ଭିଡ଼ିଓ କଲେ। ମୋତେ କହିଲେ ଯେ ଖାଲି ତୁଇ ମୋର୍ କାମ କରବାରଟା ଦେଖଉଛୁ ତ ବେଲେ ସଭେ ଭାବୁଥିବେ ଯେ ମୁଇଁ ଖାଲି କାମ କରୁଛେଁ କହି, ବେଲେ ଆଜକା ମୁଇଁ ଭିଡ଼ିଓ କରିଦେମି କହି। ତ ଏଇଟା ଦେଖ, ବେସନ ଗଲେ ରେଡ଼ି କରିଦେଲି। ବାଇଗଣ ଟିକେ ଥିଲା ପୁରା ମସ୍ତଟା ପୁରା, ବେଲେ ବାଇଗଣ ଟିକେ, ବାଇଗଣ ବରା ଆଉ ଫୁଲକୋବି ପକୋଡ଼ା କରିଦେମା କହିଲି। ଫୁଲକୋବି ଟିକେ ବି ଥିଲା। ତ ଏଖେନ୍ ତ ଘରକେ ପଲାଲେ ଇଏ ଆଉ ଶାଗ ସବଜି ନି ରାନ୍ଧନ୍, ତ ହେଥିର୍ଲାଗି ଇଟା ଛନାପନା ଟିକେ କରିକିନା ସାରିଦେଲେ ଗଲା। ଆଉ ଅଲଗା କାଣା ଖାଇକେଁ ତ ସକାଳ ମାନେ ଥଣ୍ଡା ଦିନେ ହେନ୍ତା ମନ୍ ନି ଲାଗେ, ନହେଲେ ପଖାଲ୍ ବି ଥିଲା ଯେ ପଖାଲଟା ଥଣ୍ଡା ଦିନେ ଟିକେ ଭଲ୍ ନି ଲାଗେ। ତ ଏଇଟା ଦେଖ, ବାଇଗଣ ବରା, ଏଇଟା ଇଏ କୋବି ପକୋଡ଼ା, ଆଉ ଏତ୍କି ହେଲେ ସରିଲା ଏଖେନ୍। ତାରପରେ ଗଧା ବୁଡ଼ା କରିକିନା ଇଏ ଗାଧବେ, ଗାଧିକିନା ଇଏ ପୂଜାପୂଜି କଲେ ତାରପରେ ଖାଏମୁ। ଆଉ ମୁଇଁ କିନି ଅଫିସ୍ ଗଲା ପରେ ତାରପରେ ମୁଇଁ ଗଧା ବୁଡ଼ା କର୍ସି। ତ ଏଇଟା ଦେଖ, ପୁରା ଟେନସନ୍। ଆଉ ତାରପରେ ଏଇଟା ତାଙ୍କର ଗଧା ବୁଡ଼ା ପୂଜା ପାଠ ସବୁ ସରିଗଲା। ଏଇଟା ଆମେ ଖାଇକାଞ୍ଜେ ବସିଗଲୁ। ଦେଖ, କାଙ୍କରି ପିଆଜ ଟିକେର ଅଲଗା ମଜା, ସସ୍ ସାଙ୍ଗେ ଖାଇଲେ ପୁରା ମସ୍ତ ଲାଗ୍ସି। କିଏ କିଏ ଏନ୍ତା ଖାଏସ ସସ୍ ସାଙ୍ଗେ ପକୋଡ଼ା, କହେବ ମୋତେ କମେଣ୍ଟ କରିକିନା ହେଲା। ଆଉ ମୋର୍ ଭିଡ଼ିଓ ମାନେ ଆପଣମାନକେ କେନ୍ତା ଭଲ୍ ଲାଗୁଛେ କି ନି? ଡେଲି ଭିଡ଼ିଓ ତ ଏଇଟା ମୁଇଁ ଷ୍ଟାର୍ଟ କରିଛେଁ, ଡେଲି ଭିଡ଼ିଓ ନାଇଁ ହେଲେ ନି କରୁଥାଇ। ଏଇଟା ତାଙ୍କର ଟିଫିନ୍ ପ୍ୟାକ୍ କରିଦେଇଛେଁ। ଆଉ ଏଇଟା କିନି ମାନେ ଖାଇକିନା ବାକି ଏଇଟା ସବୁ ସେନୁ ତାଙ୍କର ଲାଗି ଟିକେ ରଖିଦେଇଥିଲି ଟିଫିନ୍କେ, ମାନେ ନେଇଯିବ ଟିକେ ତାଙ୍କର ଅଫିସ୍ କହିକିନା। ତ ଏଇଟା ତାଙ୍କର ବେଗ୍ ଥି ସବୁ ଭର୍ତ୍ତି କରିଦେଲି। ତାରପରେ ସେ ପଲାବେ ଅଫିସ୍। ଆଉ ଅଫିସ୍ ଗଲା ପରେ କିନି ମୋର୍ ହେନ୍ତା ହିଁ ମୋଟାମୋଟି କାମ ସବୁ ସରିଯାଇଥିସି, ଖାଲି ଗାଧବାର୍ ବାକି ଥିସି। ମୋର୍ ଯାହା କାମ ଥିସି ପ୍ରାୟ ସବୁ ସକାଲୁ ହିଁ ସରିଯିସି 9:30 ବଜେ ଭିତରେ, କାହିଁକି ରନ୍ଧା ବଢ଼ା ଯାହା ଥିସି ସବୁ ସେ କରିକୁରା ଦେଲେ ସେ ଅଫିସ୍ ମାନେ ଟିଫିନ୍ ନେଇକିନା ଯିସନ୍, ହେଥିର୍ଲାଗି। ତ ଏଇଟା ବାହାରିଲେ ସେ ଅଫିସ୍। ଦେଖ, ଅଫିସ୍ ବାହାରିଲା ପରେ ସେନୁ ମୁଇଁ ଘରେ ଏକଲା ବୋର୍ ହେଇଯିସି। ତାରପରେ ଏଇଟା ସେ ପଲାଲେ ମୋର୍ ସେନୁ ଫୁର୍ସତ୍ ହିଁ ଫୁର୍ସତ୍ ଏ। ତ ଏଇଟା ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗଲା କି ନିଜେ କହିବେ କମେଣ୍ଟ କରିକିନା। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇଟା ତାଙ୍କେ ମୁଇଁ ଛାଡ଼ିକିନା ପଲେଇ ଆଇଲି। ତାରପରେ ମାଛ୍ ମାନଙ୍କର ଖାନା ଟିକେ ଦେଇଦେମା, ତାଙ୍କର ଟାଇମ୍ ହେଇଗଲାନ। ତାଙ୍କର ଟାଇମ୍ ହେଇଗଲେ କିନି ମାନେ ଏନ୍ତା ପୁରା ଆଁ ଫାଡ଼ଥିସନ୍ ଖାନା ମିଲବା କହିକିନା। ତ ତାଙ୍କେ ଖାନା ଟିକେ ଦେଇଦେମା, କାଁଜେ ବିଚରେ ମାନେ ଫେର୍ ଭୁକେ ହେବେ କିନି। ତ ଏଇଟା ଦେଖ ତାଙ୍କର ଖାନା। ତାଙ୍କର ଖାନାର ଫେର୍ ତାଙ୍କର ମାନେ ଇଏ ଦେଖୁଛ ତ, ମାନେ କାଏଁଥି ମୁଇଁ ଦେସି ଯେ କେତେ ଟ୍ୟାଲେଣ୍ଟ ଅଛି ଦେଖ ନା। ମାନେ ମେଡ଼ିସିନ୍ର କିନି ତାର୍ କଭର୍ ଏ, ହେତିକି ମାନେ ଠିକ୍ ହିସାବ ଥି ଡେଲି ଠିକ୍ ମାନେ ସମାନ କ୍ୱାଣ୍ଟିଟି ଦେଇ ହେସି। ତ ହେଥିର୍ଲାଗି ହେଥି ମୁଇଁ ଦେଇଦେସୁଁ ଆମେ ମାନେ ନାପିକିନା। ଆଉ ମାନେ ଦିନକ ଥରେ ଦିଆହେସି ସକାଲୁ ଥାଲି। ତ ଆଉ କିଏ କିଏ ଏନ୍ତା ମାନେ ମାଛ୍ ରଖିଛ, କେତେ ଥର।